ଅଧାପନ୍ତରିଆ ସେତୁକୁ ନେଇ ଅଧାରେ ଅଟକିଛି ସ୍ୱପ୍ନ। କେବେ ସରିବ ସେତୁ କାମ? ଗଞ୍ଜାମ ଜିଲ୍ଲା କେନ୍ଦୁପଦର ଗାଁକୁ ସଂଯୋଗ ପାଇଁ ଋଷିକୂଲ୍ୟା ନଦୀ ଉପରେ ନିର୍ମାଣ ହେଉଥିବା ସେତୁ କାର୍ଯ୍ୟ ସରିବାର ନାଁ ନେଉନି। ଫଳରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ।
ଅଧାରେ ରହିଛି ସ୍ୱପ୍ନ, କେବେ ସରିବ ସେତୁ କାମ? ଗଞ୍ଜାମ ଜିଲ୍ଲା କେନ୍ଦୁପଦର ଗାଁକୁ ସଂଯୋଗ ପାଇଁ ଋଷିକୂଲ୍ୟା ନଦୀ ଉପରେ ନିର୍ମାଣ ହେଉଥିବା ସେତୁ କାର୍ଯ୍ୟ ସରିବାର ଅହେତୁକ ବିଳମ୍ବ ହେଉଛି। 2016 ମସିହାରେ ଏହି ସେତୁର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ନିର୍ମାଣ ଅବଧି ସରିବାକୁ ବସିଲାଣି, କିନ୍ତୁ କାମ ସରିନି। କାମ ଶୀଘ୍ର ସାରିବାକୁ ବାରମ୍ବାର ଦାବି ହୋଇଥିଲେ ସୁଦ୍ଧା କିଛି ଲାଭ ହୋଇନି। ଏମିତି କେତେ ଦିନ ଏହି ଅସ୍ଥାୟୀ ପୋଲ ଉପରେ ଭରସା କରିବେ ବୋଲି ପ୍ରଶ୍ନ କରିଛନ୍ତି ଗାଁ ଲୋକେ।
ଖଣ୍ଡ ଗାଁର ଲୋକ ଯିବା ଆସିବା କରୁଛୁ ନଦୀ ଦେଇ। ନଦୀ ଉପରେ ବ୍ରିଜ୍ ନୁହେଁ, ଏ କାଠ ପୋଲା ଭରସା କରି ଆମେ ଯିବା ଆସିବା କରୁଛୁ। ସେପଟେ ବର୍ଷା ହେଲେ ରୁଆ ବ୍ୟବସାୟ ବି କରିପାରୁନୁ। ଚାଷୀ ଲୋକ ଆମେ ବହୁତ ହଇରାଣ ହେଉଛୁ।
5 ବର୍ଷ ହେଲାଣି, ଏ ପର୍ଯ୍ୟନ୍ତ ପ୍ରଶାସନ କ'ଣ କରୁଛନ୍ତି କି ସେମାନଙ୍କ ଉପରେ ପ୍ରେସର କରୁଛନ୍ତି କି ନା ଆମେ ତ ଜାଣିନୁ। କାଠ ପୋଲରେ ସବୁବେଳେ ଯିବା ଆସିବା କରୁଛୁ। ଯଦି ଆମେ ବୁଲିକିରି ଆସିବୁ, ପାଣି ହେଇଗଲା ପରେ ବୁଲିକିରି ଆସିଲେ 18 କିଲୋମିଟର ଆମକୁ ଯିବା ଆସିବା କରିବାକୁ ପଡ଼ୁଛି।
ଋଷିକୂଲ୍ୟା ନଦୀକୁ କାଠ ପୋଲ ଭରସା। ଖରାଦିନେ କୌଣସି ପ୍ରକାର ଲୋକେ ନଦୀ ପାର ହୋଇଯାଆନ୍ତି, କିନ୍ତୁ ବର୍ଷା ଦିନେ କେବଳ ଡଙ୍ଗା ଭରସା। ଦୀର୍ଘ ବର୍ଷ ହେବ ଗମନାଗମନ ନେଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀଙ୍କ ସ୍ୱପ୍ନ ଥିଲା ଏଠାରେ ସେତୁଟିଏ ନିର୍ମାଣ ହେଲେ ସେମାନଙ୍କର ଦୁଃଖ ଦୂର ହେବ, ଯିବା ଆସିବାରେ ଆଉ ଅସୁବିଧା ହେବ ନାହିଁ। ଠିକାଦାର ଓ ପ୍ରଶାସନର ଅବହେଳା ଯୋଗୁଁ ସେତୁ ନିର୍ମାଣ କାର୍ଯ୍ୟ ଶେଷ ହୋଇପାରୁନାହିଁ।
ଏଇ ଡଙ୍ଗାରେ ଯିବା ଆସିବା ହେଇକିରି ଏମିତି ସବୁ କାମ ଆମେ ପଟଉଛୁ। ପିଲାମାନେ ପଢ଼ାପଢ଼ି, ଯିବା ଆସିବା ସବୁ ପ୍ରକାର ହଇରାଣ ହେଇ ହେଇ ଏବେ ବ୍ରିଜ୍ରେ ଟିକେ ଆଜ୍ଞା ଚାଲୁ ଦେଲେ ଉଦ୍ଘାଟନ କରିବା ପାଇଁ କହୁଛନ୍ତି, କରୁନାହାନ୍ତି। ସେ ଇଞ୍ଜିନିୟର ଆସିକିରି ଟିକେ କ'ଣ ଅଛି ସେ ପ୍ଲାନ୍ଟା କିଛି ଦେଉନାହାନ୍ତି। ନ ଦେବାରୁ ବହୁତ ହଇରାଣ ହେଉଛୁ।
ବର୍ତ୍ତମାନ ସେ କାମ ଆମର ଅନଗୋଇଂ ଅଛି, ଯେଉଁଟାକି ରୋଡ୍ସ ଆଣ୍ଡ ବ୍ରିଜେସ୍ ଡିପାର୍ଟମେଣ୍ଟ କରୁଛନ୍ତି। କାମ ପ୍ରୋଗ୍ରେସ୍ ଚାଲିଛି, ବହୁତ ଶୀଘ୍ର କମ୍ପ୍ଲିଟ୍ ହେଇଯିବ ବୋଲି ଶୁଣାଯାଉଛି।
ସେତୁ ନିର୍ମାଣ କାର୍ଯ୍ୟ ସରୁନଥିବା ଯୋଗୁଁ ପ୍ରତିଦିନ ଏହି ଅଞ୍ଚଳର ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏବେ ତ ବର୍ଷା ଋତୁ ଚାଲିଛି, ତେଣୁ ଲୋକଙ୍କ ସମସ୍ୟା ଦୁଇ ଗୁଣ ହୋଇଯାଇଛି। ତଥାପି ଉଛୁଳା ନଦୀରେ ଜୀବନକୁ ପାଣି ଛଡ଼ାଇ ଯା ଆସ କରୁଛନ୍ତି ଗାଁ ଲୋକ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।